ଯେମିତିକି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଅଲରେଡ଼ି କୁହାହେଇଛି ଯେ ସେଠି ଅଶ୍ଳୀଳ ଡାନ୍ସ ହେଇପାରିବ ନାହିଁ। ସେଇଟା ଗୋଟେ ପାବନ୍ଦି ଲଗାହେଇଛି। ଡିଜେ ଲାଗିବ ନାହିଁ। ଲେଜର ଶୋ ଯେଉଁ ସବୁ କରାଯାଏ ଲାଇଟ୍ର, ସେଇଟା ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ କେମିତି ସେଫଲି ରହିବେ, ଯେଉଁ ପ୍ରସେସନ୍ ସମୟରେ, ରାବଣ ପୋଡ଼ି ସମୟରେ ଗାଡ଼ି କେମିତି ଭଲ ଜାଗାରେ ରହିବ, ଠିକ୍ ଜାଗାରେ ରହିବ, ରାସ୍ତା ଜାମ୍ ହେବନି, ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପାର୍କିଂ ଜାଗା ପ୍ରତ୍ୟେକ ପୂଜା ପଣ୍ଡାଲ ଦେଖେଇବାକୁ ପଡ଼ିବ ଯେ କେଉଁ ଜାଗାରେ ସେମାନେ ପାର୍କିଂ କରିବେ। ସେମାନେ ଗୋଟେ ଦେଖେଇବେ ଯେମିତି, ସେଇଟା ମଧ୍ୟ ଦେଖେଇବେନି, କାମରେ ଲଗେଇବେ, ସେଇଟା ପାଇଁ ମଧ୍ୟ ଆମେ ଜୋର ଦେଇଛୁ। କାରଣ ରାସ୍ତାରେ ସବୁ ଗାଡ଼ି ଛାଡ଼ିକି ପଳାନ୍ତି, ଅନେକ ସମୟରେ ଫାୟାର ଯାଇପାରିବନି। ଆଉ ସବୁଠାରୁ ବଡ଼ କଥା ହେଉଛି ମେନ୍ ରୋଡ଼ରେ କେହି ତୋରଣ ଯେଉଁ ବଡ଼ ବଡ଼ କରିକି ତଳ ଆଡ଼କୁ କରିଦିଅନ୍ତି, ଯେଉଁଥିରେ କି ଫାୟାର ଦରକାର ପଡ଼ିଲେ ଗାଡ଼ି ଯାଇପାରୁନି, ସେ କ୍ଷେତ୍ରରେ ମଧ୍ୟ କଟକଣା ଜାରି ରହିଛି। ତାଙ୍କୁ ଗୋଟେ ହାଇଟ୍ ଦିଆଯିବ, ସେତିକି ହାଇଟ୍ରେ ସେମାନେ କରିବେ। ତ ଏସବୁ ଜିନିଷକୁ ଆମକୁ ନିଜ ସେଫ୍ଟି ପାଇଁ କରାଯାଉଛି। ଆଉ ପଲ୍ୟୁସନ୍ ରୋକିବା ପାଇଁ ଆମେ ବିଏମ୍ସି ତରଫରୁ, ଯେମିତିକି ଆପଣ ଆମର ଯେଉଁ ଆର୍ଟିଫିସିଆଲ ପଣ୍ଡସ୍, ସେ ଆର୍ଟିଫିସିଆଲ ପଣ୍ଡସରେ ଯାହା ରିକ୍ୱାରମେଣ୍ଟ କୁହାଗଲା, ଆଜି ଆଲୋଚନା କରାଗଲା ଯେ ସବୁବେଳେ ଯେଉଁ ମେଢ଼ ଗୁଡ଼ିକ ପଡ଼ିବ ତାକୁ କାଢ଼ିବା ପାଇଁ ଆଉ ରାସ୍ତା ବାଗେଇବା ପାଇଁ ଏସବୁ ଜିନିଷ, ତା ସହିତ ଗୋଟେ ଆମ୍ବୁଲାନ୍ସ ସେଠି ମଧ୍ୟ ରହିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା, ସେଗୁଡ଼ିକ କରାଯିବ। ଆଉ ଲୋକମାନଙ୍କର ସେଫ୍ଟି ପାଇଁ ଯେଉଁ ଖାଦ୍ୟ ବିକ୍ରି ହୁଏ, ଯେଉଁଠି ମିନା ବଜାର ପଡ଼ିଥିବ, ସେଠି ଆପଣ ଦେଖିବେ ଷ୍ଟଲ୍ ପଡ଼ିକି ଥାଏ, ଲୋକମାନେ ସେଠି ଖାଆନ୍ତି ମଧ୍ୟ, ସେଗୁଡ଼ିକ ଆମେ କିଭଳି ଭାବରେ ବିପଦମୁକ୍ତ ରହିବ, ଯେମିତିକି ଅନେକ ସମୟରେ ସେମାନେ ଆର୍ଟିଫିସିଆଲ କଲର୍ ୟୁଜ୍ କରିଦିଅନ୍ତି, କେମିକାଲ ୟୁଜ୍ କରନ୍ତି, ବାସି ଖାଦ୍ୟ ରଖିଥାନ୍ତି, ସେଗୁଡ଼ିକ ଯେମିତି ନ ରହିବ, ସେଗୁଡ଼ିକ ପାଇଁ ମଧ୍ୟ ଆମ ଫୁଡ଼ ଇନ୍ସପେକ୍ଟର ମାନେ ପୁରା ଚେକିଂ କରୁଛନ୍ତି। କରି।